ଗାରିମା ବଢି ଚାଲିଥିଲା। ସତରେ ମଞ୍ଚର ଗର୍ବ ଏବେ ଗୌରବରେ ପରିଣତ ହେଇଛି ଏବଂ ଧନ୍ୟବାଦ ଦେବୁ ସମସ୍ତ ଆକ୍ଟିଭ ମେମ୍ବର ତଥା ଲଖନ ହାସଦା ମହୋଦୟଙ୍କୁ, ଯାହାଙ୍କର ମଧ୍ୟ ଅନେକ ଅବଦାନ ରହିଛି ଚଳିତ ବର୍ଷ ଏ ପ୍ରତିଯୋଗିତା ପାଇଁ ତଥା ଯୁବକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏବଂ ଯାହାଙ୍କର ଅନେକ ଅବଦାନ ଏ ମିନି ଷ୍ଟାଡିୟମ ପାଇଁ। ତା ସହିତ ଧନ୍ୟବାଦ ଦେବୁ ପୂଜ୍ୟ ପ୍ରିୟ ବଡ଼ ଭାଇ ସୌମ୍ୟ ଭାଇଙ୍କୁ, ଯିଏ ମଧ୍ୟ ସମସ୍ତ କ୍ଷେତ୍ରରେ ସହଯୋଗ ପ୍ରଦାନ କରିଥାନ୍ତି, ସେ ମଧ୍ୟ ଜଡ଼ିଛନ୍ତି। ସିଏସ୍ଆର୍ ସମସ୍ତ କାର୍ଯ୍ୟକୁ ଆଗେଇ ନେଇଥିବା ସେଇ ଜଣେ ବ୍ୟକ୍ତିତ୍ୱ ସୌମ୍ୟ ଭାଇ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଏବଂ ସିଏସ୍ଆର୍ ପରିବାରର ସମସ୍ତ ଷ୍ଟାଫ ଯେଉଁମାନେ ଅନେକ ପରିଶ୍ରମ କରିଛନ୍ତି ବିଗତ ବର୍ଷର ତଥା ଚଳିତ ବର୍ଷର ଟୁର୍ଣ୍ଣାମେଣ୍ଟ ପାଇଁ। ପରିଚୟ ପ୍ରଦାନର ସମୟ, ସମସ୍ତ ଅତିଥି ନିଜର ହସ୍ତମିଳନ ସହିତ ପରିଚୟ ପ୍ରଦାନର ସମୟ ରହିଛି ଏବଂ ସମସ୍ତ ଖେଳାଳିଙ୍କର ଉତ୍ସାହକୁ ବଢ଼ାଯାଉଛି। ସମସ୍ତ ଖେଳାଳିଙ୍କର ଉତ୍ସାହ ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେବ, କାରଣ ଜଣେ ଆଗଧାଡ଼ିର ସମାଜସେବୀ ତଥା କାର୍ଯ୍ୟରେ ପୋଲିସ, ଯାହାଙ୍କ ପାଇଁ ଆମେ ସତରେ ଘରେ ରହି ସବୁବେଳେ ସୁରକ୍ଷିତ ମେହସୁସ କରିଥାଏ, ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ପାଇছে ସିଏସ୍ଆର୍ ଓଏମସି। ତେଣୁ ତାଙ୍କୁ ଧନ୍ୟବାଦ ଦେବୁ। ତତ୍ପରେ ପରେ ନିଶ୍ଚିତ ଭାବରେ ଚଳିତ ବର୍ଷର ଗ୍ରାଣ୍ଡ ଫାଇନାଲ ତଥା ଅନ୍ତିମ ମ୍ୟାଚ୍ ଅବସରରେ ସମସ୍ତ ଆଗନ୍ତୁକ ଅଗଣିତ କ୍ରୀଡ଼ାପ୍ରେମୀ ଯେଉଁମାନେ ଜଡ଼ିଛନ୍ତି ଗୋଟିଏ ଗୋଟିଏ ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ, ସେ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରିବୁ, ତା ସହିତ ଧନ୍ୟବାଦ ଦେବୁ। ଧନ୍ୟବାଦ ଦେବୁ ପୁଣି ଥରେ ଆୟୋଜକ ସମିତି CSR OMC youth sports festival ତଥାରେ ଯୁବକମାନଙ୍କର ତଥା ଗୋଟିଏ କ୍ରୀଡ଼ା ଉତ୍ସବକୁ ଆମେମାନେ ଉପଭୋଗ କରିଛେ। ସତ ଯେପରି ଲାଗୁଛି ଆମେ ସଦା ସର୍ବଦା କହିଥାଉ, ଆରେ କେନ୍ଦୁଝର ପ୍ରକୃତି, ଆରେ ପ୍ରକୃତି ତ ପ୍ରକୃତି, କେନ୍ଦୁଝର ପ୍ରକୃତି ନ ଦେଖିଲେ ମନ ବୁଝେ ନାହିଁ, ଆଉ ଦେଖିଦେଲେ କେବେ ମନ ରୁଝାଏ ନାହିଁ। ସତରେ ସବୁଜ ସୁନ୍ଦର ଆମ ଏ କେନ୍ଦୁଝରେ ମାଟିରେ ଅନ୍ୟ ଏକ ବିଶାଳ ଯୁବ ପ୍ରତିଯୋଗିତା ତଥା ସମସ୍ତ ଆଥଲେଟିକ କାର୍ଯ୍ୟକ୍ରମକୁ ମଧ୍ୟ ଏହି
ଏଇଟା ତଳେ ତଳଟା ଫଟୋ ବାସ୍ ସେଠି।
ନା, ମୁଁ ଭିଡ଼ିଓ କରୁଛି।
ପ୍ରତିଯୋଗିତାରେ ସାମିଲ କରାଯାଇଛି।
ଓହୋ।
ଧନ୍ୟବାଦ ଦେବୁ।